ନମସ୍କାର ପ୍ରିୟ ଆତ୍ମନ, ସମସ୍ତଙ୍କର ଦିବ୍ୟ ଚେତନାକୁ କୋଟି କୋଟି ପ୍ରଣାମ। ସମସ୍ତଙ୍କୁ ଆନ୍ତରିକ ଶୁଭେଚ୍ଛାର ସହିତ, ସମସ୍ତଙ୍କୁ ଅଭିନନ୍ଦନର ସହିତ ଆଜିର ଏକ ବଢ଼ିଆ ନୂଆ କାର୍ଯ୍ୟକ୍ରମ ନେଇକରି ମୁଁ ଆସିଛି। ଆପଣମାନ ସମସ୍ତଙ୍କୁ ମୁଁ କଳ୍ପନା ତ୍ରିପାଠୀ ଯେତେବେଳେ ଯେଉଁ ଭଲ କଥା ପାଏ, ଆପଣଙ୍କ ପାଖରେ ଆସି ଉପସ୍ଥିତ ହେଇଯାଏ। ସମୟ ଅଭାବରୁ ହୁଏତ କିଛି ଦିନ ମୁଁ ଆସିପାରିନଥିଲି, ସେଥିପାଇଁ ସମସ୍ତଙ୍କ ପାଖରେ ମୁଁ କ୍ଷମା ପ୍ରାର୍ଥୀ। ପ୍ରିୟ ଆତ୍ମନ, ଜୀବନର କିଛି ସୁଖ ଶାନ୍ତିକି ଆମେ ଖୋଜନ୍ତି। କ'ଣ ପାଇଁ ବେଳେବେଳେ ଆମ ସୁଖ ଶାନ୍ତିରେ ଟିକେ ଅସୁବିଧା ଦେଖାଦିଏ? କେଉଁଠି ଆମର ସୁଖ ଶାନ୍ତିର ଅଭାବ ଦେଖାଯାଏ ନା, ଚାଲୁ ଚାଲୁ ଜୀବନ, ଏ ଜୀବନ ଭିତରେ କେଉଁଠି ନା କେଉଁଠି ଆମେ କିଛି କିଛି ଛୋଟିଆ ଛୋଟିଆ କଥା ଭୁଲ କରିଦିଅନ୍ତି, ଯେଉଁଥିପାଇଁ ପରବର୍ତ୍ତୀ ସମୟରେ ଆମକୁ ଦୁଃଖ ପ୍ରକାଶ କରିବାକୁ ପଡ଼େ, ଆମକୁ କାନ୍ଦିବାକୁ ପଡ଼େ, ମାନେ ମନଟା ଦୁଃଖ ହେଇଯାଏ। ସେଥିପାଇଁ ମୁଁ ଆଜି ଗୋଟେ ଶ୍ଲୋକ କହିବି। ଏ ଶ୍ଲୋକର ପାଞ୍ଚଟି କଥା ଆପଣ ଯଦି ଜୀବନରେ ଆପ୍ଲାଏ କରିବେ, କେବେ ଜୀବନରେ ଦୁଃଖୀ ହେବେନି, କେବେ ଅଶାନ୍ତି ହେବେନି। ପରିବାରରେ ଦେଖିବେ, ପ୍ରତ୍ୟେକ ଘରେ ଆଜି ଶାନ୍ତିକି ଖୋଜୁଛନ୍ତି, କିନ୍ତୁ ସମସ୍ତେ ଶାନ୍ତି କେଉଁଠି ହଜେଇ ଦିଆଯାଉଛନ୍ତି? ରାସ୍ତାଘାଟ। ସେଥିପାଇଁ ଚାଣକ୍ୟ ଗୋଟେ ଭଲ ଶ୍ଲୋକଟିଏ କହିଛନ୍ତି, ଯେଉଁ ଚାଣକ୍ୟକୁ ସମସ୍ତେ ଜାଣିଛନ୍ତି। ଚାଣକ୍ୟ ନୀତି ଭିତରେ ବହୁତ ଅମୂଲ୍ୟ ତଥ୍ୟ ରହିଛି। ଭାରତର ପ୍ରକାଣ୍ଡ ବିଦ୍ୱାନ ସେ କହିଲେ, ଅର୍ଥନାଶଂ ମନସ୍ତାପ ଗୃହେ ଦୁଶ୍ଚରିତାନି ଚ ବଚନଂ ଅପମାନଂ ଚ ମତିମାନ ନ ପ୍ରକାଶୟ। କହିଲେ ଅର୍ଥନାଶ ଗୋଟିଏ କଥା। ପ୍ରଥମ ପାଞ୍ଚଟି କଥା ଆଜ୍ଞା ମୁଁ କହିବି। ଏଇ ଚାଣକ୍ୟଙ୍କର ଗୋଟିଏ ଶ୍ଲୋକରେ ପାଞ୍ଚଟି କଥା ରହିଛି। ଏ ପାଞ୍ଚଟି କଥା ଆପଣ ଯଦି ଜୀବନରେ ଆପ୍ଲାଏ କରିନେଲେ, ନିଶ୍ଚିତ ରୂପେ ମନେ ରଖନ୍ତୁ, ଆପଣଙ୍କର ଅଶାନ୍ତି ହେବେ ନାହିଁ, ଅଶାନ୍ତି ଦୂର ହେଇଯିବ। କହିଲେ ଅର୍ଥନାଶ ପ୍ରଥମଟା। ଅର୍ଥନାଶ କ'ଣ ନା, ଆପଣଙ୍କ ପାଖରେ ଯଦି କୌଣସି କାରଣରୁ ଅର୍ଥ ସରିଯାଇଛି, ଆପଣଙ୍କ ପାଖରେ ଅର୍ଥ ନାହିଁ, ଆପଣଙ୍କର କିଛି ଆର୍ଥିକ ସମସ୍ୟା ଦେଖାଦେଇଛି, ଆପଣ ଲୋକମାନଙ୍କୁ କହି ବୁଲନ୍ତୁ ଯେ ଆମର ଆଜ୍ଞା ପଇସା ନାହିଁ, ମୋ ପାଖରେ ଆଜ୍ଞା ପଇସା ନାହିଁ, ମୋ ପାଖରେ ଆଜ୍ଞା ପଇସା ନାହିଁ। ଜାଣିଛନ୍ତି କ'ଣ ହବ? କାହିଁକି କହିଲେ ନା, ନିଶ୍ଚିତ ରୂପେ ଆପଣ ଯଦି କହିଦେଇଛନ୍ତି ଯେ ମୋ ପାଖରେ ଅର୍ଥ ନାହିଁ କି ମୋର କୌଣସି ବ୍ୟାଙ୍କ ବାଲାନ୍ସ ନାହିଁ, ତାହେଲେ ଆପଣ କେଉଁ ଲୋକକୁ କେତେବେଳେ ଅସୁବିଧା ପଡ଼ିଲା, ଆପଣ 2000 ଟଙ୍କା ମାଗିବାକୁ ଯିବେ, ଲୋକ ଠକେରି ମନା କରିଦେବେ, ଆ ପାଖରେ ତ ଜମା ବାଲାନ୍ସ ନାହିଁ, ଆଙ୍କ ପାଖରେ ତ ପଇସା ନାହିଁ। ଆପଣ ମଜାକ ଉଡ଼େଇବେ, ଆପଣଙ୍କୁ ସାହାଯ୍ୟ କରିବେନି। ସାଧାରଣତଃ ଆଜିକାଲି, ମାନେ ଆଜିକାଲି ବର୍ତ୍ତମାନ ସମୟ ଯେମିତି ହେଇଯାଇଛି, ଲୋକମାନେ କେବଳ ଆର୍ଥିକ ଲୋକକୁ ଭଲ ପାଆନ୍ତି। ଯାହା ପାଖରେ ପଇସା ଅଛି, ଦେଖିବେ ଆଜ୍ଞା ତାଙ୍କ ପଛରେ ଯେମିତି କହନ୍ତି, ଅଣ୍ଟିରେ ଖଇଥିଲେ ଅନେକ କାଉ ଆସିକିରି ଆପଣଙ୍କ ଚାରିପଟରେ ଘୁରି ବୁଲିବେ। ଠିକ ସେମିତି ଯଦି ଆପଣଙ୍କ ପାଖରେ ପଇସା ଅଛି ନା, ତାହେଲେ ଆପଣଙ୍କ ପାଖରେ ସବୁ ସମ୍ବନ୍ଧ ଅଛି, ସମସ୍ତେ ରହିବେ। କିନ୍ତୁ ଯଦି ଆପଣଙ୍କ ପାଖରେ ପଇସା ନାହିଁ, ସମସ୍ତେ ଦୂରେଇ ଯିବେ। ତେଣୁ ପଇସା କେତେ ଅଛି, ଆପଣ କେତେ ଟଙ୍କା ଦରମା ପାଉଛନ୍ତି, କେତେ ଟଙ୍କା ଖର୍ଚ୍ଚ କରୁଛନ୍ତି, ଆପଣଙ୍କର କେତେ ଆଉ ସେଭ୍ ରହୁଛି, କୌଣସି ଇଏ ଭଳି ଗୁପ୍ତ କଥା ଆପଣ କାହାକୁ ବି କହନ୍ତୁନି। ଏମିତିକି ଆପଣଙ୍କର ବନ୍ଧୁବର୍ଗକୁ ବି କହନ୍ତୁନି। ଅତି ବିଶ୍ୱାସିକ ନହେଲେ ଯଦି ଆପଣ କହିଛନ୍ତି, ଜାଣିବେ ସିଏ ଆପଣଙ୍କର ପ୍ରଥମ ଶତ୍ରୁ ହବ। ଆପଣଙ୍କର ପଇସା ଥିଲେ ନେବା ପାଇଁ ବ୍ୟବସ୍ଥା କରିବେ, ପଇସା ନଥିଲେ ଆପଣଙ୍କଠାରୁ ଦୂରେଇବାକୁ ବ୍ୟବସ୍ଥା କରିବେ। ଏ କଥାଟି ମନେ ରଖିବେ। ପଇସା କେତେ ଟଙ୍କା ପାଆନ୍ତି, କେତେ ଟଙ୍କା ଆଣନ୍ତି, କେତେ ଟଙ୍କା ଖର୍ଚ୍ଚ ହୁଏ, କ'ଣ ହୁଏ, ଏଟା ଜମା କହିବେ ନାହିଁ। ଏ ହେଲା ପ୍ରଥମ। ଦ୍ୱିତୀୟ ରହିଲା ମନସ୍ତାପ। ଯଦି ଆପଣଙ୍କ ମନ ଭିତରେ କୌଣସି ଗୁପ୍ତ କଥା ଅଛି, ଏଟା ଆଜ୍ଞା ମୁଁ ଅଙ୍ଗେ ଲିଭେଇଥିବା କଥା ଗୁଡ଼ା କହୁଛି, ଅଙ୍ଗେ ମୁଁ ଲିଭେଇଛି ବୋଲି ଆପଣଙ୍କୁ କହିଲି। ଆଜି ସେ ଅଙ୍ଗେ ଲିଭା କଥାକୁ ଯେତେବେଳେ ମୁଁ ଠିକ୍ କରିଛି, ସେତେବେଳେ ଆଜ୍ଞା ମୁଁ ଅଶାନ୍ତି ଆଉ ଦୁଃଖ ଏ ଦୁଇଟା ଭିତରେ ଉପରକୁ ଯାଇଛି। ସେଥିପାଇଁ ଆପଣଙ୍କୁ ବି କହିଲି ମୋ ଜୀବନର କେତେ କଥା। ଏଟା କେବଳ ମୋ ଜୀବନର ନାହିଁ, ଏଇଟା ଅନେକ ଲୋକଙ୍କର ମୁଁ ସଲ୍ଭ ବି କରିଛି ଆଜ୍ଞା। ମନସ୍ତାପ, ଯଦି ମନରେ କୌଣସି କଥା ଭାବିଛନ୍ତି କିମ୍ବା ମନ ଦୁଃଖ ଅଛି, ତାହେଲେ ଆପଣ ସେ ଦୁଃଖକୁ ବା ସେ ମନର ଗୁପ୍ତ କଥାକୁ କରିବା ପୂର୍ବରୁ ଯାହାକୁ ବି ଆପଣ ନିଜର ଭାବନ୍ତୁ, ଆପଣ କହିଦିଅନ୍ତୁ। ଦେଖନ୍ତୁ, ଆପଣଙ୍କ ଆଗରେ ତ ସେ କହିଦେବ ମୁଁ କାହାକୁ କହିବି ନାହିଁ, କିନ୍ତୁ ତାପରେ ଆପଣ ସେଠୁ ଆସିଗଲା ପରେ କିମ୍ବା ଆପଣ ବାଇ ଫୋନ୍ କଥାବାର୍ତ୍ତା ହେଇଛନ୍ତି, ଗୋଟିଏ ସିକ୍ରେଟ କଥା, ଗୋଟିଏ ବ୍ୟକ୍ତିଗତ ଅନ୍ତର୍ନିହିତ କଥାଟି ଆପଣ କହିଦେଲେ, ଦେଖନ୍ତୁ, ସେ କଥାଟା ଏତେ ଜଲ୍ଦି ବାହାରକୁ ପଳେଇବ, ଯାହାଫଳରେ ଆପଣ ପୁଣି କେତେବେଳେ ନା କେତେବେଳେ ଅପମାନିତ ହେବା ପାଇଁ ପସ୍ତେଇବେ, ଅପମାନିତ ହେଇକିରି ରହିବେ। ବିଶେଷ କରି ଯଦି ଦାମ୍ପତ୍ୟ ଜୀବନରେ ପତି ପତ୍ନୀଙ୍କ ଭିତରେ କୌଣସି ମନମାଳିନ୍ୟ ଘଟୁଛି, ଆପଣ କେବେ ବି ବାହାରେ ପ୍ରକାଶ କରନ୍ତୁ ନାହିଁ। ଏଇଟା ଆପଣଙ୍କର ଯୋଉ କ୍ୱାଲିଟି, ସେ କ୍ୱାଲିଟିରୁ ଆପଣଙ୍କୁ ତଳକୁ। ଆପଣ ଯଦି କୌଣସି ଦିନ ଆପଣ ଯେମିତି ଅତି ଜୋରରେ ଆପଣ ଦି ଜଣଙ୍କର ଝଗଡ଼ା ହେଇଛି, ଆପଣ ପବ୍ଲିକ ସାମ୍ନାରେ ମୋର ସ୍ତ୍ରୀ କେବେ ସ୍ୱାମୀ ବିରୁଦ୍ଧରେ ନ କହୁ କି ସ୍ୱାମୀ କେବେ ସ୍ତ୍ରୀ ବିରୁଦ୍ଧରେ ନ କହୁ। କାଲି ସକାଳେ ଭଲ ହବ ଆଜ୍ଞା, ସ୍ୱାମୀ ସ୍ତ୍ରୀର ଝଗଡ଼ା ହଉଛି, 2 ମିନିଟ୍ ଆପଣ ଆଉ ସେ ଲୋକଙ୍କୁ କହିପାରିବେ ନାହିଁ ଯେ ମୁଁ ମୋର ସ୍ତ୍ରୀ କି ଭଲ ପାଉଛି। କହିବେ, କାଲି ପରା ମୋ ସ୍ତ୍ରୀ ନାଁରେ ଏତିକି କଥା କହିଥିଲା, ଆଜି କହିଲା ଭଲ ପାଉଛି। ଆପଣଙ୍କ ସ୍ତ୍ରୀ କି ବି ସେମାନେ ଆଙ୍ଗୁଳି ଦେଖେଇବେ। ତେଣୁ ଦାମ୍ପତ୍ୟ ଜୀବନରେ ବା ଘର ଭିତରେ ଯୋଉ କଳି ହଉଥିବ, ତାକୁ କେବେ ଆପଣ ବାହାରେ ପ୍ରକାଶ କରନ୍ତୁ ନାହିଁ। ଇଏ ହେଲା ଦୁଇଟି କଥା। ନିଶ୍ଚିତ ରୂପେ 3, 4, 5 ଆପଣ ମୋର ଆଗ ଭିଡ଼ିଓ ଦେଖିବେ। ଆଗ ଭିଡ଼ିଓରେ ନିଶ୍ଚିତ ରୂପେ 3 ନମ୍ବରରେ ଆମେ କ'ଣ କରିବାନି, 4 ନମ୍ବରରେ କ'ଣ କରିବାନି, 5 ନମ୍ବରରେ କ'ଣ କରିବାନି, କ'ଣ 5ଟି ଆଜ୍ଞା ମନ୍ତ୍ର ଅଛି। ଏ 5ଟି ମନ୍ତ୍ର ଯଦି ଜୀବନରେ ଆପଣ ଆପ୍ଲାଏ କରିଦେଲେ, ଆପଣ ନିଶ୍ଚିତ ସଫଳ ମଣିଷ ହେବେ, ଏଥିରେ କୌଣସି ସନ୍ଦେହ ନାହିଁ, ନିଃସନ୍ଦେହ। ତେଣୁ ନିଶ୍ଚିତ ରୂପେ ଆଜି ପାଇଁ ଏତିକି। ପୁଣି ଆପଣମାନେ ଲାଗି ରହିଥାନ୍ତୁ, ଆଗାମୀ ଭିଡ଼ିଓରେ ଦେଖିବେ 3, 4, 5 ନମ୍ବର କ'ଣ ଅଛି ଟିପ୍ସ। ଆଜି ପାଇଁ ଏତିକି, ନମସ୍କାର।